ପୁଣି ତେଜିଲା ବିଶୋଇ ଗୋଳା ପୋଲ ନିର୍ମାଣ ଦାବି, ଭବିଷ୍ୟତକୁ ନେଇ ଚିନ୍ତା। ବିଶୋଇ ଅଞ୍ଚଳର ଜନବହୁଳକୁ ଦୃଷ୍ଟି ରଖି NH 49 ଓ SH 50ର ମିଶ୍ରଣ ସ୍ଥଳରେ ଗୋଳା ପୋଲ ନିର୍ମାଣ ଦାବି ନେଇ ଶୁକ୍ରବାର ସନ୍ଧ୍ୟା ସମୟରେ ବିଶୋଇ ଡାକ ବଙ୍ଗଳାଠାରେ ଜନପ୍ରତିନିଧି, ବୁଦ୍ଧିଜୀବୀ, ଆଇନଜୀବୀ, ମିଡିଆ ବନ୍ଧୁ, ବଣିକ ସଂଘ ଓ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏକ 22 ଜଣିଆ କମିଟି ଗଠନ କରାଯାଇଛି।
ଆଜି ଆମ ଏଇ ବିଷୟର ଯେଉଁ ଆମ ଯେଉଁ NH ପାଇଁ ଯେଉଁ ଚାଲିଥିଲା ଆମ ଯେଉଁ ବୈଠକ, ମାନେ ଆମେ ଗମନାଗମନ ପାଇଁ ଆଗକୁ ଯେଉଁ ମାନେ ଏ ଜାତୀୟ ରାଜପଥରେ ଯେଉଁ ହଇରାଣ ହେଉଛି କି ମାନେ ବହୁତ ଚାଲିଗଲା, ଆକ୍ସିଡେଣ୍ଟ ବି ବହୁତ ହେଇଗଲା। ତ ସେଇଥିପାଇଁ ଯେଉଁ ବୈଠକ ଚାଲିଥିଲା, ସେ ବୈଠକରେ ମାନେ ଆମ ବିଷୟର ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସିଥିଲେ। ତା ସହିତ ଆମେ ସବୁ ଜନପ୍ରତିନିଧି ମାନେ ବି ଆସିଥିଲୁ। ବୈଠକରେ ମାନେ ବଢ଼ିଆ ସେ ଆଲୋଚନା ହେଲା ଯେ ଆଗକୁ ଆମେ କ'ଣ ଗମନ ହଁ।
ଗମନାଗମନ ବ୍ୟବସ୍ଥା କରାଯାଇଛି।
ଯାଇଛି ତ କରା ବି ଯିବ ଆଗକୁ ଭଲ ବ୍ୟବସ୍ଥା। ବୈଠକରେ ସେଟା ଆଲୋଚନା କରାଗଲା।
ବୈଠକରେ ଆପଣଙ୍କର କେତେଟା ପଞ୍ଚାୟତର ବାସିନ୍ଦା ଉପସ୍ଥିତ ଥିଲେ?
ଆମର ଏଇ 34 ନମ୍ବର ଜୋନ୍ର ଛଅଟା ଯାକ ପଞ୍ଚାୟତର ବାସିନ୍ଦା ଆସିଥିଲେ, ଜନପ୍ରତିନିଧି ମାନେ ମଧ୍ୟ ଆସିଥିଲେ।
ଭବିଷ୍ୟତକୁ ନେଇକି ଗୋଟେ ବହୁତ ବଢ଼ିଆ ମାନେ ଗୋଟେ ବୈଠକ ବସିଥିଲା। ତ ଏଇ ବୈଠକରେ ସମସ୍ତ ପଞ୍ଚାୟତରୁ ସମସ୍ତ ଜନପ୍ରତିନିଧି ଆସିଥିଲେ ଏବଂ ଜନସାଧାରଣ ମଧ୍ୟ ଆସିଥିଲେ। ଯେଉଁ ଆମର ବ୍ଲକ ସାମ୍ନାରେ ଯେଉଁ ଅଧା କାମ ହେଇକରି ଅଟକି ରହିଛି ଯେଉଁ NHଟା, ସେଠି ବିଭିନ୍ନ ଦିନ ମାନେ ଦିନକୁ ଦିନ ଆକ୍ସିଡେଣ୍ଟ ହେବାରେ, ବହୁତ ହିଁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ସେ ନେଇକି ମୁଁ ଆଜି ବୈଠକ ଡାକିଥିଲି। ଏଇ ବୈଠକରେ ମାନେ ଆଗାମୀ ଦିନରେ କେମିତି VOP ହେଇପାରିବ, ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ।
ଆଜି ଏକ ଲମ୍ବା ସମୟ ପରେ ଜାତୀୟ ରାଜପଥ ବଙ୍ଗଳାରେ ଆମେ ଏକାଠି ହେଇପାରିଛୁ। ଧନ୍ୟବାଦ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦେବା। ବିଷୟରେ ଏକ ସ୍ପର୍ଶକାତର ଜିନିଷ, ଯାହାକି ଅଣଦେଖା ଦୀର୍ଘ ଦିନ ଧରିକି NHAI ତରଫରୁ ହେଇ ଆସୁଛି, ଆଜି ତାର ବାଟ ଫିଟିଲା। ଯେଉଁ ପ୍ରସ୍ତାବିତ PUP ବା VOP ସମ୍ବନ୍ଧୀୟ ଦ୍ୱନ୍ଦ୍ୱ ଉପୁଜିଥିଲା, ଆଜି ଜନସାଧାରଣ, ବୁଦ୍ଧିଜୀବୀ, ପୂର୍ବତନ ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଏକ ନିର୍ଣ୍ଣାୟକ ସ୍ଥିତିକୁ ଆମେ ଆସି ପହଞ୍ଚିଲୁ ଏବଂ ଏବେ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପାଖରେ ଆମର ଦାବି ହେଉଛି VOP, vehicle underpass, ଯାହାକି ଆଗରୁ କରିବାର ଥିଲା। କିଛି ଯୁବକ ସେ ସମୟରେ ତାକୁ ନେତୃତ୍ୱ ନେଉଥିଲେ ଆଉ ଆଜି ପର୍ଯ୍ୟନ୍ତ ଅଣଦେଖା କରିକି ଜାତୀୟ ରାଜପଥ କର୍ତ୍ତୃପକ୍ଷ କରୁଛନ୍ତି। ଯେତେବେଳେ ଏ ପ୍ରସ୍ତାବିତ କାର୍ଯ୍ୟକ୍ରମକୁ ଯେତେବେଳେ ଏ କାର୍ଯ୍ୟକ୍ଷମ କରିବା ପାଇଁ ବାହାରିଲେ, ବୋଧହୁଏ ଜନସାଧାରଣ କିମ୍ବା ନିର୍ବାଚିତ ପ୍ରତିନିଧିଙ୍କର ନିଷ୍ପତ୍ତିକୁ ବା ଇଚ୍ଛାକୁ ସେମାନେ ପୂରଣ କରିନାହାନ୍ତି। ଆଜି ଧନ୍ୟବାଦ ସେମାନେ ଧନ୍ୟବାଦର ପାତ୍ର, ଯେଉଁମାନେ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି। ଆମର ଦାବି ଆକୁ VOP ଉଭୟ ପଟେ NH 49କୁ SH 50 ଯେଉଁ କନେକ୍ଟ କରୁଛି ଏବଂ ଯଶୀପୁର ଆଡ଼କୁ ବିଶୋଇ ବଜାରକୁ ଯେଉଁ ଆସୁଛି, ସେଠି ବି VOPର ଆବଶ୍ୟକତା ଅଛି। ଯେମିତି କଳାବାଡ଼ିଆ ଏବଂ କୋଳିଅଣାରେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ହେଲା ପରେ ବି ଜନସାଧାରଣଙ୍କ ଡିମାଣ୍ଡ ପରିପ୍ରେକ୍ଷୀରେ ସେଠି VOP ସମ୍ପନ୍ନ ହେଲା। ବିଶୋଇ 50 ବର୍ଷ ପରେ କ'ଣ ହେବ, ଆକୁ ଆଖି ଆଗରେ ରଖି ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଭାବୁଛି ଆମେ ଯେଉଁମାନେ ଆଜି ଏଠି ବସିକି ନିଷ୍ପତ୍ତି ନେଲୁ, ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସଡ଼କ ମନ୍ତ୍ରାଳୟରେ ଆମେ ଠିକ୍ ଭାବରେ ଆମର ଅଭିଯୋଗ ରଖିବୁ। ଆମେ ଆଶା ରଖିବୁ ଏ କାର୍ଯ୍ୟକ୍ରମ ସଫଳ ହେବ। ଧନ୍ୟବାଦ।
NHAI authority ଆମ ବିଶୋଇରେ ଯେଉଁଟା SH 50 NH 49କୁ ଯେଉଁଠି କନେକ୍ଟ କରିଛି, ସେଇଠି VOP କ'ଣ ପାଇଁ ଦେଇନଥିଲା, ସେଇଟା ନେଇକି ମୁଁ ଯେତେବେଳେ ସାଂସଦ ହିସାବରେ ତର୍ଜମା କରୁଥିଲି, ଯେଉଁଟା ଆମର ଯେଉଁ ବ୍ରିଜ୍ ଗୁଡ଼ା ହେଇଛି, ସେଇଟା ବହୁତ ତଳୁଆ ଥିବା ଯୋଗୁଁ ସେଟା ଯେଉଁଟା ଇଣ୍ଡିଆନ୍ ରୋଡ୍ କଂଗ୍ରେସର ନର୍ମସ୍ ଅନୁସାରେ ସେମାନେ ସେଟାକୁ ଠିକ୍ ଭାବରେ ପ୍ରୋଭାଇଡ଼ କରିପାରୁନଥିଲେ। ତ ତା ନେଇକି ଯେ ସେମାନେ ଯେଉଁଟା ପ୍ଲାନ୍ଟା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଏଠିକାର ଯେଉଁଟା ଆମର ବିଷୟର ୟୁଥ୍ ମାସ୍, ଆମର ଯୁବଗୋଷ୍ଠୀ, ସେମାନେ ତାଙ୍କର ଦାବି ମୁତାବକ ଗୋଟେ ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମର NHAI କର୍ତ୍ତୃପକ୍ଷ ମଧ୍ୟ କିଛି ରାଜି ହେଇଥିଲେ। ଏଠି ଧରାଯାଉ ଭିୟୁପି ତ ନୁହେଁ, ପିୟୁପି ଗୋଟେ କରିବା ପାଇଁ। କିନ୍ତୁ ସେ ଯେଉଁ ପିୟୁପିଟା କରିଥାନ୍ତେ, ସେଟା କେବଳ 3 ମିଟରିଆ ପିୟୁପି, ଯେଉଁଟାରେ କି ଆମର ଆମ୍ବୁଲାନ୍ସ କିମ୍ବା ଆମ ଫାୟାର ବ୍ରିଗେଡ୍ ଗାଡ଼ି ମଧ୍ୟ କ୍ରସ୍ କରିପାରିବନି। ସେଥିପାଇଁ ଆମେ ସେଟାକୁ ପ୍ରତ୍ୟାଖ୍ୟାନ କରୁଛୁ। ଆଜି ଯେଉଁ ବୈଠକଟା ଆମର 6 ପଞ୍ଚାୟତର ଯେଉଁ ବୈଠକଟା ହେଇଥିଲା, ଏଥିରେ ଯେଉଁଗୁଡ଼ା ଜନସାଧାରଣ ଆମର PRI member ସେଥିରେ ସାମିଲ ହେଇଥିଲେ। ଯାହା ବଢ଼ିଆ ସିଦ୍ଧାନ୍ତ ନିଆଗଲା ଯେ କର୍ତ୍ତୃପକ୍ଷଙ୍କୁ ଏଥି ନେଇକି ଅବଗତ କରାଯିବ ଆମର ଦାବି ମୁତାବକ ଏବଂ ଦରକାର ପଡ଼ିଲେ ଆମେ ଜୁଡ଼ିସିଆଲ ଇଣ୍ଟରଭେନସନ୍ ବା ବିଚାର ବିଭାଗର ମାନେ ହସ୍ତକ୍ଷେପ ମଧ୍ୟ ଆମେ ଏଥିପାଇଁ କରେଇପାରୁ ଜନସାଧାରଣଙ୍କ ତରଫ। ଆଉ ଏଇ ଆକାରରେ ଆମର ଯେଉଁଟା ଦୀର୍ଘ ଦିନର ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ମୋର ଆଶା।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।